ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଆପଣମାନେ ବି ଏଇଭଳିଆ ସୁଭଦ୍ରା ଯୋଜନାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ତ ଆପଣଙ୍କର କେତେବେଳେ ସର୍ଭର ଏରର ଲେଖୁଛି ଆଉ କେତେବେଳେ ଭ୍ୟାଲିଡ଼ିଟି ଇନ୍ କ୍ୟାପଚା ଲେଖୁଛି। ତ ଏଇଟାର ମାନେ କ'ଣ? ତ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲ ମାଧ୍ୟମରେ ସୁଭଦ୍ରା ପୋର୍ଟାଲରେ ଷ୍ଟାଟସ୍କୁ ଚେକ୍ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ସେଇ ଷ୍ଟାଟସ୍ ଚେକ୍ କଲେ ସର୍ଭର ଏରର ଆସୁଥିବ, ତ ଆଉ କାହାର ଇନଭ୍ୟାଲିଡ଼ିଟି କ୍ୟାପଚା ଆସୁଥିବ। ତ ଆପଣମାନେ ଯେଉଁ ଆଧାର କାର୍ଡ଼ ଦେଇକି ଚେକ୍ କରୁଛନ୍ତି, ସେଇ ଆଧାର କାର୍ଡ଼ର ଭୁଲ ନା ଆପଣମାନେ ଯେଉଁ ଆପ୍ଲିକେସନ୍ ଆଇଡ଼ି ନମ୍ବର ଦେଇକି ଚେକ୍ କରୁଛନ୍ତି ସେ ଆପ୍ଲିକେସନ୍ର ଭୁଲ ନା ଆପଣଙ୍କର ଯେଉଁ ସୁଭଦ୍ରା ପୋର୍ଟାଲରେ କିଛି ଭୁଲ ରହିଛି? ତ ଟୋଟାଲ୍ ଅପଡ଼େଟ୍ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଯିବା। ତ ଏ କଥାକୁ ନେଇକି ଆମର ଯେତେ ବି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ତ ସମସ୍ତେ ଡାଉଟ୍ରେ ଅଛି। ତ ଆମର ସେତେବେଳେ ଯେଉଁ ଷ୍ଟାଟସ୍ ଓପନ୍ କରୁଥିଲେ ବା ଖୋଲୁଥିଲେ, ତ ଠିକ୍ ଭାବରେ ଖୋଲୁଥିଲା ଆଉ କମ୍ପ୍ଲିଟ୍ କିମ୍ବା ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ ଯାହା ବି ଗୋଟେ ଲେଖା ଆସୁଥିଲା। ତ ଏବେ କ'ଣ ପାଇଁ ସର୍ଭର ଏରର ଦେଖାଉଛି? ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିଯିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ବି ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, ଯେମିତିକି ସେପ୍ଟେମ୍ବର ମାସର 4 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, ତ ସେତେବେଳେ ସୁଭଦ୍ରା ପୋର୍ଟାଲରେ କେମିତି ଚାଲୁ, ତ ସେତେବେଳେ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ପୋର୍ଟାଲଟି କେମିତି ଚାଲୁଥିଲା। ତ କେତେବେଳେ ସର୍ଭର ଡାଉନ୍ ହେଉଥିଲା, ତ ଆଉ କେତେବେଳେ ହ୍ୟାକ୍ ହେଇଯାଉଥିଲା କିମ୍ବା ଆଉ କେତେବେଳେ ଲିଙ୍କଟା ଫେଲିଓର ହେଇଯାଉଥିଲା। ତ ଏଇଟା ଯେମିତିକି ସମସ୍ତଙ୍କର ହେଉଥିଲା, ଯେଉଁମାନେ ବି ମୋବାଇଲରେ ଦେଖୁଥିଲେ ତାଙ୍କର ବି ହେଉଥିଲା, ଆଉ ଯେଉଁମାନେ ବି CSC କେନ୍ଦ୍ରରେ କାମ କରୁଥିଲେ ତାଙ୍କର ବି ହେଉଥିଲା। ତ ସେଥିପାଇଁ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି। ଏଇଟା ହେଉଛି ସୁଭଦ୍ରା ପୋର୍ଟାଲରେ କିଛି ଗୋଟେ ଟେକ୍ନିକାଲ୍ ଇସ୍ୟୁ ଦେଖାଉଛି। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆସିବା ପାଇଁ ବହୁତ କମ୍ ଦିନ ଅଛି। ତ ସେଥିପାଇଁ ସର୍ଭରର ମେଣ୍ଟେନାନ୍ସ କାମ ଚାଲିଥାଇପାରେ। ଯେମିତିକି ଅନେକ ହିତାଧିକାରୀମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା। ତ ସୁଭଦ୍ରା ଯୋଜନାର ସବୁ ନୂଆ ଡାଟା ସବୁ ଏଣ୍ଟ୍ରି କରାଯାଉଛି, ସେଥିପାଇଁ ସର୍ଭରଟା ଏରର ଦେଖାଉଛି। ଯେମିତିକି ଆପଣଙ୍କର ଯେଉଁ ସବୁ ଅଣ୍ଡର ପ୍ରୋସେସ୍ ଆଉ ବାୟୋମେଟ୍ରିକ୍ ଲେଖୁଥିଲା, ତ ଏଇସବୁ ଡାଟାକୁ ଆଉ ଥରେ ଅପଡ଼େଟ୍ କରାଯାଉଛି। ଯେମିତିକି ଯାହାର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କର ଭେରିଫିକେସନ୍ କରିକି ଆପ୍ରୁଭ୍ ଯେମିତିକି ଆସିବ, ସେଥିପାଇଁ ଏମିତି ସବୁ ଅପଡ଼େଟ୍ କରାଯାଉଛି। ତ ଏଇସବୁ ଡାଟାକୁ ଆଉ ଥରେ ଅପଡ଼େଟ୍ କରାଯାଉଛି, ଯେମିତିକି ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ପଇସାଟା ଆଉ ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଛି। ତ ଏବେ ଏଇ ସୁଭଦ୍ରା ପୋର୍ଟାଲ ସାଇଟ୍ରେ ଏବେ ଅପଡ଼େଟ୍ କାମ ଚାଲିଛି। ତ ଯେମିତିକି ଆପଣମାନେ ଯେଉଁ ଆଧାର ନମ୍ବର ଦେଇକି ଚେକ୍ କରୁଛନ୍ତି, ସେ ଆଧାର ନମ୍ବର କୌଣସି ଭୁଲ ନାହିଁ, ଆଉ ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିରେ ବି କିଛି ଭୁଲ ନାହିଁ, ତ ଆପଣଙ୍କର ଷ୍ଟାଟସ୍ରେ ବି କିଛି ଭୁଲ ନାହିଁ। ତ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ପୋର୍ଟାଲରେ ଏବେ ଅପଡ଼େଟ୍ କାମ ଚାଲିଛି, ତ ଏଥିପାଇଁ ଆପଣମାନେ କୌଣସି ଚିନ୍ତା କରନ୍ତୁନି, ପୁରା ଅଚିନ୍ତାରେ ରୁହନ୍ତୁ। ଆଉ ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ସବୁ ଲିଷ୍ଟରେ ଆପଣଙ୍କର ନାଁଟାକୁ ଚେକ୍ କରନ୍ତୁ। ଯଦି କୌଣସି ଲିଷ୍ଟରେ ଆପଣଙ୍କର ନାଁଟି ନାହିଁ, ତ ଆପଣମାନେ 24 ତାରିଖରେ ପଇସାଟା ପାଇଯିବେ। ତ ସରକାର ବି କହିଛନ୍ତି, ସୁଭଦ୍ରା ଯୋଜନା ପଇସା ପାଇବାରେ ବଞ୍ଚିତ ଅଛନ୍ତି, ତ ସମସ୍ତଙ୍କୁ ଏଇ 24 ତାରିଖ ଦିନ ପଇସାଟା ପାଇବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର NPCI ଲିଷ୍ଟକୁ ଚେକ୍ କରିବେ, ଆଉ ସେଇଟା ହେଉଛି ଆପଣଙ୍କର ଡେବିଟ୍ ଲିଷ୍ଟ। ତ ପ୍ରଥମେ ଆପଣ ଆପଣଙ୍କର NPCI ଲିଷ୍ଟକୁ ଚେକ୍ କରନ୍ତୁ। ଯଦି ଦେଖିବେ ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତ ଆପଣମାନେ ଆପଣଙ୍କ ଡେବିଟ୍ଟାକୁ ଯଥାଶୀଘ୍ର ବ୍ୟାଙ୍କ ଯାଇକି ଲିଙ୍କ କରାଇ ନିଅନ୍ତୁ। ଆଉ ଯଦି ସେଇ ଲିଷ୍ଟରେ ନାଁଟା ନାହିଁ, ତ ଆପଣମାନେ 100% ପଇସା ଏଇ 24 ତାରିଖ ଦିନ ପାଇଯିବେ। ଆପଣ କୌଣସି କନଫ୍ୟୁଜ୍ ହୁଅନ୍ତୁନି, ଆପଣ ପୁରା ଅଚିନ୍ତାରେ ରୁହନ୍ତୁ। ଆଉ ଆପଣ ଆଉ ଥରେ ଟିକେ ରିଜେକ୍ଟ ଲିଷ୍ଟକୁ ଚେକ୍ କରିଦେବେ। ଯଦି ସେଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁଟା ନାହିଁ, ତ ଆପଣଙ୍କର ଫର୍ମଟି ବା ଆବେଦନଟି ରିଜେକ୍ଟ ହୋଇନି ବୋଲି ଜାଣିଯିବେ। ଆଉ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ଟିକେ ନାଁଟାକୁ ଚେକ୍ କରିଦେବେ। ଯଦି ସେ ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କର ନାଁଟା ଥିବ, ତ ଆପଣମାନେ ନିହାତି ଭାବରେ ଏଇ 24 ତାରିଖ ଦିନ ପଇସାଟା ପାଇଯିବେ। ତ ବର୍ତ୍ତମାନ ଆପଣମାନେ କୌଣସି ବି ଚିନ୍ତା କରନ୍ତୁନି। ଯେମିତିକି ଆପଣଙ୍କର ଆଧାର ନମ୍ବର ଦେଇକି ଚେକ୍ କରୁଛନ୍ତି, ତ ସେଠି ସର୍ଭର ଏରର ଲେଖୁଛି ବା ଲିଙ୍କ ଫେଲୁଅର୍ ଲେଖୁଛି, ଆଉ ଯାହା ବି ଲେଖୁଛି, ତ ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି। ଯେମିତିକି ପୋର୍ଟାଲରେ ଏବେ ଅପଡ଼େଟ୍ କାମ ଚାଲିଛି ବା ଟେକ୍ନିକାଲ୍ ଇସ୍ୟୁ ଶୋ କରୁଛି, ତ ଆପଣମାନେ ଚିନ୍ତା କରନ୍ତୁନି। ଆଉ କିଛି ସମୟ ପରେ ପୋର୍ଟାଲଟି ପୁରା ନର୍ମାଲ୍, ଯେମିତି ଆପଣମାନେ ଆଗରୁ ଆପଣଙ୍କର ଆଧାର ନମ୍ବର ଦେଇକି ଚେକ୍ କରୁଥିଲେ, ପୋର୍ଟାଲଟି ଆଉ କିଛି ସମୟ ପରେ ସେମିତି ପୁରା ନର୍ମାଲ୍ ହୋଇଯିବ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।